ଆଇପିଏଲକୁ ହଁ, ପିଏସଏଲକୁ ନା କଲ, ଏମିତି କହି ଫସିଗଲେ ଭାରତୀୟ ଖେଳାଳି। କାହିଁକି ଏମିତି କହିଲ, ଏବେ କାରଣ ଦର୍ଶାଅ ଟିମ୍ ଇଣ୍ଡିଆ, କହିଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ବିଶ୍ୱର ସବୁଠୁ ବଡ଼ ଫ୍ରାଞ୍ଚାଇଜ୍ କ୍ରିକେଟ ଲିଗ୍। ଠିକ୍ ସେମିତି ପାକିସ୍ତାନର super league franchise cricket league ମଧ୍ୟ ବଡ଼। କିନ୍ତୁ ଏହି ପାକିସ୍ତାନ ସୁପର ଲିଗ୍ରେ ଅଧିକ କ୍ରିକେଟ ଖେଳାଳି ଖେଳିବାକୁ ପସନ୍ଦ କରୁନାହାନ୍ତି। ଏହାର ବଡ଼ କାରଣ ହେଉଛି ଦୁଇ ଦଳର ନିୟମ ପୁରା ଅଲଗା। ତେଣୁ ଅଧିକାଂଶ ଖେଳାଳି ଆଇପିଏଲ୍ ଖେଳିବାକୁ ପସନ୍ଦ କରିଥାନ୍ତି। ଆଉ ଏହାକୁ ନେଇ ଟିମ୍ ଇଣ୍ଡିଆ ଓ ପାକିସ୍ତାନ ଭିତରେ ଲାଗିଛି ଘମାଘୋଟ ଲଢ଼େଇ। ଏହାକୁ ନେଇ ପିସିବି ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କୁ ପଠାଇଛି ନିୟମ କାନୁନର ନୋଟିସ୍। ଆଉ ନୋଟିସ୍ ଏଥିପାଇଁ ପଠାଇଛି, ପିସିବି କହିଛି, ପାକିସ୍ତାନ ସୁପର ଲିଗ୍କୁ କାହିଁକି ତମେ ମନା କରିଲ? ଏହାର ଜବାବରେ ଟିମ୍ ଇଣ୍ଡିଆର ଖେଳାଳି ସିଧା ସିଧା କହିଛନ୍ତି କି ମୁଁ ଆଇପିଏଲ୍ ଖେଳିବାକୁ ଚାହୁଁଛି, ପାକିସ୍ତାନ ସୁପର ଲିଗ୍ ଏବେ ଖେଳିବି ନାହିଁ। ତେବେ କାହାକୁ ପାକିସ୍ତାନ ନିୟମ କାନୁନର ନୋଟିସ୍ ପଠାଇଛି, ଏବେ ଚାଲନ୍ତୁ ଜାଣିବା। ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ସାଉଥ ଆଫ୍ରିକାର ଜଣେ ଖେଳାଳିଙ୍କୁ ପଠାଇଛି ନିୟମ କାନୁନର ନୋଟିସ୍। କାରଣ ଏହି ଖେଳାଳି ଜଣକ ପିଏସ୍ଏଲ୍କୁ ଛାଡ଼ି ଆଇପିଏଲ୍ ଖେଳିବାକୁ ଯାଉଛନ୍ତି। ଏହି ଖେଳାଳି ଜଣକ ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର କର୍ବିନ ବନ୍ସ। କର୍ବିନ ବନ୍ସକୁ ଲିଜାର୍ଡ ୱିଲିୟମ୍ସଙ୍କ ଜାଗାରେ ରିପ୍ଲେସ୍ କରାଯାଇଛି। କର୍ବିନ ବନ୍ସକୁ 75 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ପୂର୍ବରୁ କର୍ବିନ ବନ୍ସ ପାକିସ୍ତାନ ସୁପର ଲିଗ୍ରେ ପେସର ହୋଇ ଖେଳୁଥିଲେ। ତେବେ ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ରେ ଖେଳିବେ କର୍ବିନ ବନ୍ସ, ଯାହା ମେ 25 ତାରିଖ ଯାଏଁ ଚାଲିବ। ଆଉ ଏପ୍ରିଲ 11 ତାରିଖରୁ ଆରମ୍ଭ ହେବ ପିସିଏଲ୍ ମ୍ୟାଚ୍। ତେବେ ସମୟକୁ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ସାଉଥ ଆଫ୍ରିକାର ଖେଳାଳି କର୍ବିନ ବନ୍ସ ବୋଲି କହିଛନ୍ତି। ତେବେ ସାଉଥ ଆଫ୍ରିକା ଖେଳାଳିଙ୍କ ମତରେ ଆଇପିଏଲ୍ ବିଶ୍ୱର ସବୁଠୁ ବଡ଼ ଫ୍ରାଞ୍ଚାଇଜ୍ କ୍ରିକେଟ ଲିଗ୍ ବୋଲି କହିଛନ୍ତି। ଆଉ ସମସ୍ତଙ୍କୁ ମିଳେନି ଆଇପିଏଲ୍ରେ ଖେଳିବାକୁ ସୁଯୋଗ। ତେବେ ଏହାକୁ ନେଇ ପିସିବି କର୍ବିନ ବନ୍ସକୁ ପଚାରିଛି, କାହିଁକି ତମେ ଆଇପିଏଲକୁ ହଁ ଆଉ ପିସିଏଲକୁ ନା କଲ? ଆଉ ଜବାବରେ କର୍ବିନ ବନ୍ସ କହିଛନ୍ତି, ମୋ ପାଇଁ ପ୍ରଥମେ ଆଇପିଏଲ୍ ବଡ଼, ସେଥିପାଇଁ ମୁଁ ଆଗେ ଆଇପିଏଲ୍ ଖେଳିବାକୁ ପସନ୍ଦ କଲି। ତାର ନିୟମ ଓ ସମୟ ଏକ ଧାରାରେ ଚାଲେ। ତେବେ ଯେଉଁ ଖେଳାଳି ଆଇପିଏଲ୍ ପାଇଁକି ବଛା ହୋଇନାହାନ୍ତି, ସେମାନେ ନିଶ୍ଚୟ ପିସିଏଲ୍ ଖେଳିବେ ବୋଲି ପିସିବିକୁ କର୍ବିନ ବନ୍ସ କହିଛନ୍ତି। ଖାଲି ସେତିକି ନୁହେଁ, କର୍ବିନ ବନ୍ସଙ୍କ ମତରେ ଆଇପିଏଲ୍ ଖେଳିଲେ ନାଁ ମଧ୍ୟ ଉପରେ ରୁହେ। ସେପଟେ ପାକିସ୍ତାନର ଏଭଳି ତାଗିଦ ଦେଖି ଟିମ୍ ଇଣ୍ଡିଆ ମଧ୍ୟ ରାଗି ଯାଇଛି ପାକିସ୍ତାନ ଉପରେ। ଆଉ କହିଛି, ପିସିବିର ଆଉ ମୁଣ୍ଡ କାମ କରୁନି, ପାଗଳ ହୋଇ ନିୟମ ଦେଖାଉଛି। ଏବେ ଦେଖିବାକୁ ବାକି ରହିଲା କେଉଁ ଦଳ, ମାନେ ଆଇପିଏଲ୍ ନା ପିସିଏଲ୍ ଜିତୁଛି। Bureau report, Biraja news.